Pratyush ବାବୁ ଇଏ କ'ଣ କରୁଛନ୍ତି? ୟାଙ୍କ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? Thanks.
ଆରେ ବା, ପୁରୁଣା କନେକ୍ସନ ପୁଣି ଥରେ ଯୋଡ଼ି ହଉଛି। ଏ କନେକ୍ସନ ତାରକୁ ତ କାଟିବାକୁ ପଡ଼ିବ। Easy Sandhya, easy, just leave it to KC.
କ'ଣ ଭାବୁଛନ୍ତି mummy?
Mitu, my brain is not working. ମୋ ମୁଣ୍ଡ କିଛି କାମ କରୁନି, ମୁଁ ଜାଣିପାରୁନି କ'ଣ କରିବି।
ମମି, ଆପଣଙ୍କୁ କିଛି କରିବାକୁ ପଡ଼ିବ। ଏମିତି ଚୁପଚାପ ବସି ରହିଲେ କିଛି ହବନି। ଆମ ରାତ୍ରିଙ୍କର ଲାଇଫର କଥା। ଭଗବାନ ଜାଣନ୍ତି ଆମ ରାତ୍ରି ସେଠି କେମିତି ଥିବେ। ଯଦି ତାଙ୍କର ସେଠି କିଛି ହେଇଯାଏ ତାହେଲେ?
ମିତୁ, ତୁ ଏମିତି ଅଶୁଭ କଥା କହନା।
ମମି, ମୁଁ ଜାଣି ଜାଣି ତ କହୁନି ନା, ବଟ୍ ଏମିତି ସିଚୁଏସନରେ ତ କିଛି ବି ହେଇପାରେ। କେଜାଣେ, ଟର୍ଚର ସହି ନପାରି ରାତ୍ରି ହୁଏତ।
ପ୍ଲିଜ ମିତୁ।
ମତେ ବି ବହୁତ ଡର ଲାଗୁଛି ମମି। ହେଲେ ଆପଣ ଆଉ କାହାକୁ ଅପେକ୍ଷା କରିଛନ୍ତି?
I think ମତେ ଏବେ ସବୁ କଥା ଚାନ୍ଦକୁ କହିବାକୁ ପଡ଼ିବ।
କିଛି ଲାଭ ହବନି। ବାବା ଏବେ ଯୋଉ ଅବସ୍ଥାରେ ଅଛନ୍ତି, ସେ ରାତ୍ରି କଥା ମୋଟେ ଚିନ୍ତା କରିବେନି। ରାତ୍ରି କ'ଣ ଆଉ ସନ୍ଧ୍ୟା ହେଇଛନ୍ତି ଯେ ସିଏ ତାଙ୍କ ପାଇଁ ଏତେ ଓରିଡ୍ ହେବେ?
ରାଇଟ୍, ତାଙ୍କୁ କହି କିଛି ଲାଭ ନାହିଁ। ବଟ୍ ମୁଁ ଏବେ କ'ଣ କରିବି?
ଆପଣ ଗୋଟେ କାମ କରନ୍ତୁ, ସିଧା ମଲ୍ହାର ଘରକୁ ଯାଇକି ସୁହାସିନୀ ଆଣ୍ଟିଙ୍କ ସାଙ୍ଗରେ କଥା ହୁଅନ୍ତୁ। ରାତ୍ରି ଏ ଘରର ଝିଅ ମମି, ଆପଣଙ୍କର ଜୀବନ। ସେ ସେଠି ଦୁଃଖରେ ରହିଲେ ଆପଣ ଏଠି କେମିତି ଖୁସିରେ ରହିପାରିବେ?
ଏକ୍ଜାକ୍ଟଲି। ମୁଁ ଯିବି। ମୁଁ ଆଜି ହିଁ ସୁହାସିନୀଙ୍କ ପାଖକୁ ଯାଇକି ଫେସ୍ ଟୁ ଫେସ୍ କଥା ହେବି। ମୁଁ ମୋ ରାତ୍ରିକୁ ଏମିତି ପ୍ରୋବ୍ଲେମରେ ଛାଡ଼ି ପାରିବିନି। ନୋ।
ଯାଆନ୍ତୁ ମମି, ଶୀଘ୍ର ଯାଆନ୍ତୁ। ମୁଁ ଭଲ କି ଜାଣିଛି, ଆପଣ ସେଠିକି ଗଲେ ସେଠି ଆପଣଙ୍କୁ ବହୁତ ସମ୍ମାନ ମିଳିବ। ଏତେ ସମ୍ମାନ ହୁଏତ ଆପଣ କୋଉଠି ପାଇନଥିବେ।
ତତେ ମୁଁ କେତେ ଥର କହିଛି, ତୁ ଏଇ ଘରେ ରହିପାରୁ, କିନ୍ତୁ ମୋ ସାମ୍ନାକୁ ଭୁଲରେ ବି କେବେ ଆସିବୁନୁ।
ମଲ୍ଲାର, ମଲ୍ଲାର, ମୁଁ
ଏ ଚୁପ୍! ତତେ କେତେ ଥର କହିଛି, ମୋ ନାଁ ନିଜ ପାଟିରେ କେବେ ନବୁନି।
ମଲ୍ଲାର, ମୁଁ ତ ମୋ ଭୁଲ ମାନି ସାରିଛି, ତାହେଲେ ତମେ
Shut up! ଥରେ ନୁହଁ, ବାରମ୍ବାର କହିବି। ତୋ ପରିକା ବାଜେ ଫ୍ୟାମିଲି ମେମ୍ବର ଯେଉଁମାନଙ୍କର ଅଛନ୍ତି, ସେମାନଙ୍କ ପାଇଁ ମୋ ହୃଦୟରେ ଟିକେ ବି ଜାଗା ନାହିଁ। Got it?
ବାପରେ ବାପ, କି ରୁବାବ! ମାନିବାକୁ ପଡ଼ିବ, ଏତେ ସବୁ ହେଲା ପରେ ବି ଟିକେ ହେଲେ ଭାଙ୍ଗିଲାନି କି ନଇଲାନି, ଆହୁରି ମୁଣ୍ଡ ଉଠେଇ ଚାଲୁଛି। କେଜାଣି କୋଉ ଧାତୁରେ ଗଢ଼ା।
ହଁ, ସି ସେଠି ଏମିତି ଛିଡ଼ା ହେଇଛି କାହିଁକି? ଷ୍ଟାଚ୍ୟୁ ହେଇଗଲା ନା କ'ଣ? Easy sis, easy.
କୁନା ଭାଇ, ତୁ? ମୁଁ ତ ଡରିଗଲି।
ଆଲୋ ସିସ୍, ମତେ ଲାଗୁଛି ତୁ ଏ ଘରେ ଖାଲି ଡରି ଡରି ବଞ୍ଚୁଛୁ।
ହଉ ହଉ, ତୁ ଆଗ କହିଲୁ, ଏତେ ଦିନ ହେଲା ତୁ କୁଆଡ଼େ ଯାଇଥିଲୁ?
ମୋ ସିନ୍ ପଡୁନଥିଲା।
ହଁ।
ଆରେ ସିମ୍ପଲ, ତୁ ମନେ ପକଉନଥିଲୁ ଆଉ ମୁଁ ଆସୁନଥିଲି।
କୁନା ଭାଇ, ମୁଁ ଆଜି ବି ତୋତେ ମନେ ପକେଇନି।
ମୁଁ ମନେ ପକେଇଦେଲି ନା, ଆହୁରି ସିମ୍ପଲ। ଇଜି ସିସ୍, ଇଜି। ତୁ ତୋ ମୁଣ୍ଡ ଉପରେ ଏତେ ଜୋର ଦେନା। ଆଚ୍ଛା କହିଲୁ, ଏଠାକାର ପାଣି ପବନ ଖବର କ'ଣ?
ଏଠି ତ ଏବେ ଖାଲି ଗରମ ହାୱା ବହୁଛି, କିନ୍ତୁ ଦିଟା ଭଲ ଘଟଣା ଘଟିଛି। ମଲ୍ଲାର କେସ୍ ଉଠେଇ ନେଇଛନ୍ତି, ଆଉ ସେକେଣ୍ଡ ତାଙ୍କ ମାମା ରାତ୍ରିକୁ ସାଙ୍ଗରେ ନେଇକି ପଳେଇଛନ୍ତି।
ଆରେ ବା, ତାହେଲେ ତ ଏ ଘରେ କାହା ଗୋଡ଼ ତଳେ ଲାଗୁନଥିବ। ଆଚ୍ଛା ସିସ୍, ସେ ସନ୍ଧ୍ୟା ଖବର କ'ଣ?
କାହା କଥା ତୁ ପଚାରିଦେଲୁ କୁନା ଭାଇ, ତା ନାଁ ତ ଏବେ ଏ ଘରେ ଡରି ଡରି ନିଆ ହଉଛି।
What? ଆଲୋ, ତୁ କ'ଣ କହୁଛୁ? ଏ ଭେଜାରେ କିଛି ପଶୁନି।
କୁନା ଭାଇ, ସନ୍ଧ୍ୟା ଆଉ ସନ୍ଧ୍ୟା ହେଇକି ନାହିଁ, ବିଜୁଳି ହେଇ ଏ ଘରେ ଛିଡ଼ି ପଡ଼ିଛି। ଏମିତି ଝଡ଼ ହେଇ ବହୁଛନ୍ତି ଯେ ମମି ଆଉ ଆଈଙ୍କ ଅବସ୍ଥା ଖରାପ, ତାକୁ ଦେଖିଲେ ଡରୁଛନ୍ତି। ଆଉ ବାକି ରହିଲେ ବାବା, ତାଙ୍କ ପାଟିରୁ ତ କଥା ଟିକେ ବି ବାହାରୁନି। ଏବେ ସମସ୍ତେ ତାକୁ ଡରୁଛନ୍ତି।
ଆରେ ଆରେ, ଇଏ ତ ବଡ଼ ଖରାପ ଅବସ୍ଥା। ସିସ୍, ତତେ ହିଁ ସେ ଝଡ଼କୁ ଅଟକେଇବାକୁ ପଡ଼ିବ, ନହେଲେ ସେ ଯୋଉ ବେଗରେ ବହୁଛି, ତୋ ମୁଣ୍ଡ ଉପରୁ ଛପର ଉଡ଼େଇ ନବ।
ମାନେ?
ମୁଁ ଏବେ ତାକୁ ବାହାରେ ଦେଖିକି ଆସିଲି, ଏକା ନୁହଁ, ସେ ପ୍ରତ୍ୟୁଷ ସାଙ୍ଗରେ। ସିସ୍, ସେ ଦି ଜଣଙ୍କର ଛିଣ୍ଡା ତାର ପୁଣି ଯୋଡ଼ି ହେବାକୁ ଯାଉଛି, ଆଉ ଯଦି ଯୋଡ଼ି ହେଇଯାଏ ତାହେଲେ 440 ଭୋଲ୍ଟର କରେଣ୍ଟ ତୋ ଦେହରେ ଲାଗିବ। ଦି ଜଣଙ୍କ ସମ୍ପର୍କ ଯଦି ପୁଣି ଯୋଡ଼ି ହେଇଯାଏ, ତାହେଲେ ଏ ଘରର ବିଜନେସ୍, ତମମାନଙ୍କର ଅଧିକାର ଆଉ ଏ ସବୁ ପ୍ରପର୍ଟି ତାଙ୍କର ହେଇଯିବ। ଆଉ ତାପରେ ତୁ ଆଉ ତୋ ଶ୍ୱଶୁର ଘରର ଲୋକମାନେ ସବୁ ରାସ୍ତା କଡ଼କୁ ଚାଲି ଆସିବ।
ଆଉ ତୋ ଫ୍ୟାମିଲି, ତୋ ଫ୍ୟାମିଲିଟା ଏତେ ସେମଲେସ୍, ଛି! ତତେ ମୁଁ ମୋ ସ୍ତ୍ରୀ ବୋଲି ଆକ୍ସେପ୍ଟ କରିବିନି ମନା କଲା ପରେ ବି ତୁ ଚାଲି ଆସିଲୁ, ଆମ ଘରକୁ ଚାଲି ଆସିଲୁ ନିଜ ସ୍ତ୍ରୀ ଅଧିକାର ମାଗିବା ପାଇଁ। ଆଉ ସେ ଅହଙ୍କାରୀ ସନ୍ଧ୍ୟା ମୋ ଜୀବନ ସହିତ ଖେଳି ସାରିଲା ପରେ ଏବେ ତା ପୁରୁଣା ପ୍ରେମିକ ପ୍ରତ୍ୟୁଷ ତା ସହିତ ମଜା ଲୁଟୁଛି। ଛାଡ଼ିବିନି, କାହାକୁ ଛାଡ଼ିବିନି।
ନା ତତେ, ନା ସନ୍ଧ୍ୟାକୁ, ଆଉ ନା ସେଇ ବାଷ୍ଟର୍ଡ।
ମଲ୍ହାର, ତୋ ରୁମକୁ ଯା, ରୁମକୁ ଯା।
Why?
କାହିଁକି ନା ତୁ ହେଲେ ହୋସରେ ନାହୁଁ। କଣ କହୁଛୁ ତୁ ନିଜେ ବି ଜାଣିପାରୁନୁ।
ମୁଁ ହୋସରେ ଅଛି ମାମା। ବାଇ ଦ we, ତମର କଣ ହେଇଛି? ହଁ, ସେ ପ୍ରତ୍ୟୁଷକୁ କିଛି କହିଲେ ତମକୁ କଣ ପାଇଁ ଖରାପ ଲାଗୁଛି? ହୋସରେ ତ ତମେ ନା ମାମା, ତମେ। ସେଇଥିପାଇଁ ତ ନିଜ ପୁଅର କଷ୍ଟ ଦେଖାଯାଉନି। ନାଇଁ, ଫେରସ୍ ବାହାର ଲୋକମାନଙ୍କ ଆଖିର ଲୁହ ଦେଖାଯାଉଛି। ହଁ, ବାହାର ଲୋକ।
ମଲ୍ହାର,
ଆଜିକାଲି ସେ ପ୍ରତ୍ୟୁଷ ତମର ଫେଭରେଟ ହେଇଯାଇଛି, ମୁଁ ନୁହଁ। ସେଥିପାଇଁ ତା କଷ୍ଟ ତମକୁ ବେଶୀ ଦେଖାଯାଉଛି। ତା ଏଗେନଷ୍ଟ ତମେ ପଦଟେ ଶୁଣିପାରିବନି। ହଁ, ତା ସହିତ ତମର କିଛି ସମ୍ପର୍କ ଅଛି? କୁହ ନା ମାମା, ଚୁପ୍ କଣ ପାଇଁ ଅଛ? ଟେଲ୍ ମି।
ତୁ ଏବେ ବହୁତ ନିଶାରେ ଅଛୁ। ମୁଁ ତୋ ସାଙ୍ଗେ ବିଲକୁଲ କଥା ହେବାକୁ ଚାହୁଁନି। ତୋ ରୁମକୁ ଯା, ନିଶା ଖସିଗଲେ ମୋ ସାମ୍ନାକୁ ଆସିବୁ।
ମୁଁ ତ ତମ ସାମ୍ନାକୁ ହିଁ ଆସିବାକୁ ଚାହୁଁନି ମାମା, କାରଣ ତମେ ମତେ ଧୋକା ଦେଇଛ, ମୋ ସହିତ ବିଶ୍ୱାସଘାତକତା କରିଛ, that two ଏଇମାନଙ୍କ ପାଇଁ। ୟେସ୍ ମାମା, ଏଇମାନଙ୍କ ପାଇଁ, ଏଇମାନଙ୍କ ପାଇଁ।
ମାମା, ସେ ହୋସରେ ନାହାନ୍ତି, ସେଇଥିପାଇଁ।
ବାସ୍, ତୁ ତୋ ଲିମିଟ ଭିତରେ ରହ। ମତେ ବୁଝେଇବା କିଛି ଦରକାର ନାହିଁ।
ରାତ୍ରି ବେଟା।
କାକା।
ହଁ ମା।
କାକା, ମାମୁଁ ଖାଇଛନ୍ତି?
ସେବେଠୁ ତାଙ୍କ ଖାଇବାର କ'ଣ କିଛି ଠିକ୍ ଠିକଣା ଅଛି? ଖାଇଲେ ତ ଖାଇଲେ, ନ ଖାଇଲେ ନାହିଁ।
କାକା, ନିଅ, ମାମୁଙ୍କୁ ଖାଇବାକୁ ଦିଅ।
ହେଲେ ମା।
କାକା, କହିଲି ନା ଯାଅ ବୋଲି।
ହଉ, ଠିକ ଅଛି। ବାବୁ, ବାବୁ।
କୁହ ଗୋବିନ୍ଦ କାକା।
ନିଅନ୍ତୁ, ଖାଇ ନିଅନ୍ତୁ।
ଗୋବିନ୍ଦ କାକା, ସନ୍ଧ୍ୟା ଖାଇଛି?
ହଁ ବାବୁ, ସେ ଖାଇଛନ୍ତି।
ମେଘ ମତେ, ମେଘ ମତେ ନେଇଯାରେ ମେଘ ମତେ।
ୟାକୁ ହିଁ କହନ୍ତି ସମ୍ପର୍କ। ଦି ଜଣ ଦି ଜଣ ପାଇଁ କେତେ ବ୍ୟସ୍ତ। ୟାରି ନାଁ ତ ସ୍ନେହ ଶ୍ରଦ୍ଧା।
ଖାଲି ଆପଣ ନୁହଁ, କାହାର ବି ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋ ନିଜ ଚିନ୍ତା ମୁଁ ନିଜେ କରିପାରିବି।
ପ୍ରତ୍ୟୁଷ।
ଆରେ ସ୍ୱସ୍ତିକ, ତମେ ତମ ଗାଡ଼ି ଠିକ୍ ହେଇଗଲା?
ନା ନା, ଟିକେ ମେଜର ଡିଫେକ୍ଟ ଥିଲା ତ ଗ୍ୟାରେଜ ପଠାଇବାକୁ ପଡ଼ିଲା। ତମେ ସନ୍ଧ୍ୟାକୁ ଛାଡ଼ିଦେଲ?
ହଁ, କେତେବେଳୁ।
ତମେ ଏଠି କ'ଣ କରୁଛ?
ନାଇଁ, କିଛି ନାହିଁ, ଏମିତି ଟିକେ ଆସିଥିଲି। ଆଉ ଆକ୍ଚୁଆଲି ଏମିତି ଜାଗାକୁ ବେଳେବେଳେ ଆସିଲେ ମାଇଣ୍ଡଟା ରିଲାକ୍ସ ହେଇଯାଏ, ସେଥିପାଇଁ।
ଓ, ଏନିୱେ ପ୍ରତ୍ୟୁଷ, ତମକୁ ଗୋଟେ କଥା କହିବାର ଥିଲା।
ହଁ, କୁହ।
ହଠାତ୍ ମୋ ମୁଣ୍ଡକୁ ଗୋଟେ କଥା ଆସିଛି, ତମ ସାଙ୍ଗରେ ସେୟାର କରିବି ବୋଲି ଭାବୁଥିଲି, ତମେ ଦେଖା ହେଇଗଲ।
ଓକେ, ବଟ୍ କଥାଟା କ'ଣ କୁହ।
କ'ଣ କହୁଛ? ମୁଁ ଯାହା ଚିନ୍ତା କରୁଛି ଠିକ୍ ନା ପ୍ରତ୍ୟୁଷ?
ଏକଦମ ଠିକ୍ କଥା କହିଛ ସ୍ୱସ୍ତିକ, ତମେ ବହୁତ ବଢ଼ିଆ କଥା ଚିନ୍ତା କରୁଛ। ଆରେ ମୁଁ ତ ଭାବିପାରୁନି ତମେ ଏତେ ବଢ଼ିଆ କଥା ଚିନ୍ତା କରିପାରୁଛ। କିନ୍ତୁ ସ୍ୱସ୍ତିକ,
ମୁଁ ଜାଣିଛି ତମେ କ'ଣ ପଚାରିବ। ଘର ଲୋକଙ୍କ ବିନା ପରମିସନରେ ଏତେ ବଡ଼ ଡିସିଜନ୍ ନେବାଟା ଠିକ୍ ହେବନି।
ଏକ୍ଜାକ୍ଟଲି।
ପରମିସନ୍ ନେବାକୁ ଗଲେ ମୁଁ ସିଓର ଡାଡଙ୍କ ଛଡ଼ା ଘରେ ମୋତେ କେହି ବି ସପୋର୍ଟ କରିବେନି, ଆଉ ମୋ ଚିନ୍ତାଟା କେବେ ବି ଫୁଲଫିଲ୍ ହେଇପାରିବନି।
ରାଇଟ୍।
ସେଥିପାଇଁ ମୁଁ ଚାହୁଁଛି କାମଟା ଇମିଡ଼ିଏଟ୍ ହେବା ଦରକାର। ସୋ ପ୍ରତ୍ୟୁଷ, ମୋତେ ତମର ଟିକେ ହେଲ୍ପ ଦରକାର।
ଓକେ, ଠିକ୍ ଅଛି, ଚାଲ।
Hey baby, why are you crying? ଯା, ତୋ ଶାଶୁକୁ ଡାକ। What happened? Why you are not responding me?
Mom, କ'ଣ ଦରକାର ତମେ ମତେ କହିଦିଅ।
Strange girl. Why are you avoiding? What happened? ସବୁ ଠିକଠାକ ଅଛି ନା?
ହଁ ମମ୍, ସବୁ ଠିକ ଅଛି।
Then Suhasini ମ୍ୟାଡମକୁ ଡାକିବାରେ ତୋର ପ୍ରୋବ୍ଲେମ କ'ଣ? Call her.
କହିଲି ନା ମମ୍, ଡାକି ପାରିବିନି।
But why?
ସେ ବିଜି ଅଛନ୍ତି ମମ୍।
କ'ଣ ଏମିତି ବିଜି ଅଛନ୍ତି ଯେ ତୋ ମମିଙ୍କ ସାଙ୍ଗରେ 2 ମିନିଟ୍ ଦେଖା କରିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ? ତାଙ୍କୁ ଯାଇକି ଇନଫର୍ମ କର, କହ ମୁଁ କଥା ହେବାକୁ ଚାହୁଁଛି।
କଥାଟା କ'ଣ ତମେ ମତେ କହିଦେଲେ ମୁଁ ତାଙ୍କୁ କହିଦେବି।
ତୋତେ କ'ଣ କହିବି? ତୁ ତ ନିଜେ କଣ୍ଡିସନ ମତେ ଲୁଚଉଛୁ, କହୁଛୁ କ'ଣ ତୁ ଖୁସିରେ ଅଛୁ? Look at you, କିଏ କହିବ ତୁ ଖୁସିରେ ଅଛୁ ବୋଲି?
କାହାର କିଛି କହିବା ଦରକାର ନାହିଁ ମମ୍, ମୁଁ ନିଜେ କହୁଛି ଯେ ମୁଁ ଖୁସି ଅଛି।
ୟେସ୍ ୟେସ୍, ତୋ ଫେସ୍ ଦେଖିଲେ ଜଣା ପଡୁଛି। କିଏ କହିବ ତୁ ନ୍ୟୁଲି ମ୍ୟାରିଡ୍ ବୋଲି?
ଏତେ ସବୁ କଥା କହିବା କିଛି ବି ଦରକାର ନାହିଁ ମା। ତମେ ଆସିଥିଲ, ମତେ ଦେଖା କଲ, ମତେ ଗିଫ୍ଟ ବି ଦେଲ, ବାସ୍। ଏବେ ତମର ଏଠି ରହିବା କିଛି ବି ଦରକାର ନାହିଁ, ତମେ ଯାଅ।
ଓ ମାଇ ଗଡ୍, ତୁ ତ ମତେ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛୁ। ୱାଇ ବେଟା? No, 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 something is there. ମୁଁ ତ ଶାଶୁକୁ ଦେଖା ନ କରିକି ଏଠୁ ମୋଟେ ଯିବିନି।
Excuse me.
Mitu, Mitu,
କ'ଣ ହେଲା ଏତେ ଜୋରେ ପାଟି କାହିଁ କରୁଛ?
ଆରେ ବାह, ମୋ ପାଟି ଖାଲି ଶୁଭି ଯାଉଛି, ଆଉ ଏ ଘର କାମ କିଛି ଦେଖାଯାଉନି। ଯେତେବେଳେ ଦେଖ ଆରାମରେ ବସି ଯାଉଛୁ। ରାଧେ କୃଷ୍ଣ, ଏ ଘରେ କଣ ଅନ୍ନଛତ୍ର ଖୋଲା ହେଇଛି? ବସିକି ଖାଇବୁ, କାମ ଧନ୍ଦା କିଛି କରିବୁନୁ?